ଶ୍ୟାମସୁନ୍ଦର ବୋଲି ଗୋଟେ ଗାଁ ଥାଏ। ସେଠାକାର ଲୋକମାନେ ବିଭିନ୍ନ ପ୍ରକାରର କାମଧନ୍ଦା କରି ନିଜର ପରିବାର ପୋଷଣ କରନ୍ତି। ସେହି ଗ୍ରାମରେ ଗୋଟିଏ ବୁଢ଼ା ଲୋକ ଥାଏ। ଦିନେ ବସିଥିବା ସମୟରେ ବୁଢ଼ାକୁ ବୁଢ଼ୀ କହିଲା, ତୁମେ ଏକା ରୋଜଗାର କଲେ ଚଳିବାକୁ ହଇରାଣ ହେଉଛେ। ମୁଁ କିଛି ଗୋଟେ କାମଧନ୍ଦା କରିବି, ନହେଲେ ହେବନି। ବୁଢ଼ା ସେଠୁ ବୁଢ଼ୀ କଥାରେ ଉତ୍ତର ଦେଲା, ତୁ ଗୋଟେ ସ୍ତ୍ରୀ ଲୋକଟା, କ'ଣ କରିବୁ ତୁ? ଚାଲ ଆମ ଏ ଗାଁ ଛାଡ଼ି ପଳେଇବା, ଅନ୍ୟ ଏକ ଜାଗାକୁ ଯିବା, ସେଠାରେ ଭଲ କାମ ମିଳିବ, ଭଲରେ ଚଳିବା। ତା ପରଦିନ ସକାଳୁ ବୁଢ଼ା ତାର ସବୁ ଜିନିଷପତ୍ର ଗୋଟେ ଶଗଡ଼ ଗାଡ଼ିରେ ନଦି ପାଖ ଗାଁକୁ ଯିବାକୁ ଲାଗିଲା। ପାଖ ଗାଁରେ କିଛି ଦୂରରେ ଘର କରି ବସବାସ କରି ରହିଲା। ବୁଢ଼ୀ ବୁଢ଼ାକୁ କାମ କରି ଗଲାବେଳେ ଭଲ ପଖାଳ କରି ସେଥିରେ ଦହି, ଲେମ୍ବୁ, ପୋଦିନା ପତ୍ର ପକାଇ ଦିଏ। ବୁଢ଼ା କାମକୁ ଧରିଯାଏ। ବାକି ଯାହା ରହେ ବୁଢ଼ୀ ତାକୁ ଖାଏ। ଦହି, ଲେମ୍ବୁ, ପୋଦିନା ପତ୍ର ପଡ଼ିଥିବାରୁ ପଖାଳଟି ଭାରି ବାସ୍ନା ହୁଏ। ସେ ପାଖରେ ଗୋଟେ ବେତାଳ ବାସ କରୁଥାଏ। ସେ ଏପରି ଏକ ସୁସ୍ୱାଦୁ ବାସ୍ନା ପିଛା କରି ତାଙ୍କ ଘରେ ଆସି ପହଞ୍ଚିଲା ଏବଂ ଦେଖିଲା ପଖାଳ ଭାତ ଥୁଆ ହେଇଛି, ସେଇଠାରୁ ବାସ୍ନା ଆସୁଛି। ସେ ଏହା ଦେଖି ତାର ସ୍ୱାଦ ଜାଣିବା ପାଇଁ ଖାଇବାକୁ ଲାଗିଲା। ଏମିତି ଖାଉ ଖାଉ ସବୁଯାକ ପଖାଳ ଖାଇଦେଲା ଏବଂ ମନେ ମନେ ଭାବିଲା, ମୁଁ ତ ୟାଙ୍କର ସବୁ ଖାଇଦେଲି, ବିଚରା ଗରିବ ଲୋକ କ'ଣ ଖାଇବ? ମନରେ ତାର ଦୟାଭାବ ସୃଷ୍ଟି ହେଲା। ବେତାଳ ଭାବିଲା, ମୁଁ ତାଙ୍କର ସବୁ ପଖାଳ ଖାଇଥିବାରୁ ମୁଁ ତାଙ୍କୁ କିଛି ଉପହାର ଦେବି। ବେତାଳ ଗୋଟେ ନାଲି କପଡ଼ାରେ ଯାଦୁ ଦ୍ୱାରା କିଛି ସୁନା ରୂପା ଟଙ୍କା ପଇସା ଦେବାକୁ ଲାଗିଲା। କିଛି ସମୟ ପରେ ବୁଢ଼ୀ ଯେତେବେଳେ ଆସିଲା, ଦେଖିଲା ଏତେ ସାରା ପଇସା, ଖୁସିରେ ନାଚିବାକୁ ଲାଗିଲା। ତା ପରଦିନ ବୁଢ଼ା ଯେତେବେଳେ କାମ ସାରି ଘରକୁ ଫେରେ, ବୁଢ଼ୀକୁ ବହୁତ ଖୁସି ହେଉଥିବାର ଦେଖିଲା ଏବଂ ବୁଢ଼ୀକୁ ପଚାରିଲା, ଏ ଖୁସି ହେବାର କାରଣ କ'ଣ? କାହିଁକି ଏତେ ଖୁସି ହେଉଛୁ? ବୁଢ଼ୀ ସେଠୁ ତାର ସବୁ କଥା କହିଲା, କେମିତି ପଇସା ଆସିଲା, କ'ଣ ହେଲା, ସବୁ ପୁରା ତାକୁ ଆରମ୍ଭରୁ ଶେଷ ଯାକେ କହିଲା। ବୁଢ଼ା ସେଠୁ ଆଶ୍ଚର୍ଯ୍ୟ ହୋଇ କହିଲା, ଏମିତି ହେଇପାରିବନି, ଇଏ କେମିତି କଥା? ତୁ କେଉଁଠୁ ଚୋରି କରି ଆଣିଛୁ? ବୁଢ଼ୀକୁ ସେ ବହୁତ ଗାଳି ଦେଲା। ବୁଢ଼ୀ ବିଚାରୀ ମନ ଦୁଃଖରେ କିଛି କରିପାରିଲା ନାହିଁ। ରାତିରେ ଶୋଇଥିବା ସମୟରେ ହଠାତ୍ ବେତାଳ ଆସି ତାଙ୍କୁ ଶୂନ୍ୟବାଣୀ ଦେଇ କହିଲା, ତୁମେମାନେ ମନ ଦୁଃଖ କରୁଛ କି? ବୁଢ଼ୀ କେଉଁଠାରୁ ଚୋରି କରି ଆଣିନାହିଁ, ମୁଁ ତୁମକୁ ଏସବୁ ଉପହାରରେ ଦେଇଛି, କାରଣ ତୁମ୍ଭେ ରଖିଥିବା ପଖାଳ ଭାତ ମୁଁ ଖାଇଦେଇଛି। ଭଲ ବାସ୍ନା ହେଲା, ବାସ୍ନା ସମ୍ଭାଳି ନପାରିବାରୁ ସବୁ ଖାଇଦେଲି। ଆଜିଠାରୁ ଏ ପଇସା ସବୁ ତୁମର, ମୁଁ ତୁମକୁ ଦାନ ଆକାରରେ ଦେଲି। ସେଇଦିନଠାରୁ ବୁଢ଼ା ବୁଢ଼ୀ ବେଶୀ କାମ ନ କରି ଆରାମରେ ଚଳିବାକୁ ଲାଗିଲେ ଏବଂ ବେତାଳକୁ ସବୁଦିନ ଗୋଟେ କଂସାରେ ଏପରି ଖାଦ୍ୟ ଖାଇବାକୁ ଦେଲେ।